ବାଘ ଚମଡ଼ା ଜବତ, ୬ ଗିରଫ, ସୂଚନା ଦେଲେ ବନଖଣ୍ଡ ଅଧିକାରୀ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ବନଖଣ୍ଡ କାର୍ଯ୍ୟାଳୟ ପରିସରରେ ଥିବା ବନଖଣ୍ଡ ଅଧିକାରୀଙ୍କ କନଫରେନ୍ସ ହଲ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ବନ ବିଭାଗର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଦ୍ୱାରା ବାଘ ଚମଡ଼ା ଓ ଅନ୍ୟାନ୍ୟ ବନ୍ୟପ୍ରାଣୀ ଚମଡ଼ା ଜବତ ହୋଇଛି। ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ୫ଟି କଲରାପତରିଆ ବାଘଛାଲ, ଗୋଟିଏ ଫିସିଂ କ୍ୟାଟ୍ ଚମଡ଼ା ଓ ଗୋଟିଏ କଲରାପତରିଆ ଜଙ୍ଗଲୀ ବିଲେଇ ଚମଡ଼ା ସହ 26.1 କିଲୋଗ୍ରାମ ପରିମାଣର ବଜ୍ରକାପ୍ତା କାତି ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଅଭିଯୁକ୍ତମାନଙ୍କ ମଧ୍ୟରେ ଗଜପତି ଜିଲ୍ଲାର ରାୟଗଡ଼ ବ୍ଲକ, ଆର୍ ଉଦୟଗିରି ବ୍ଲକ, ମୋହନା ବ୍ଲକ ଅଞ୍ଚଳର ବୋଲି ଖଣ୍ଡ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଖବର ଥିଲା, ଗୋଟେ ଇଣ୍ଟେଲିଜେନ୍ସ ଥିଲା ଏମିତି ଗୋଟେ ଟ୍ରେଡ୍ ହେବାର ଅଛି ବୋଲି। ଆମେ ଇଣ୍ଟେଲିଜେନ୍ସ ନେଇକି ଗୋଟେ ଡିକାଇ ଅପରେସନ୍ ପ୍ଲାନିଂ କରିଥିଲୁ। ଗୋଟେ ଇଣ୍ଟେଲିଜେନ୍ସ ଥିଲା ଏମିତି ଗୋଟେ ଟ୍ରେଡ୍ ହେବାର ଅଛି ବୋଲି। ଆମେ ଇଣ୍ଟେଲିଜେନ୍ସ ନେଇକି ଗୋଟେ ଡିକାଇ ଅପରେସନ୍ ପ୍ଲାନିଂ କରିଥିଲୁ। 6 ତାରିଖ, 6 ଏପ୍ରିଲ 2024ରେ ଆମର ରାମଗିରି ବନାଞ୍ଚଳରେ ଏଇଟା ଜିନିଷ ଗୁଡ଼ାକୁ କିଣାବିକି କରିବା ସମୟରେ ଆମେ 3 ଜଣକୁ ଆରେଷ୍ଟ କରିଥିଲୁ। ସେମାନଙ୍କୁ ଆରେଷ୍ଟ କରିକି ତାଙ୍କୁ ଏନକ୍ୱାରି କରିବା ସମୟରେ ଆଉ 3 ଜଣଙ୍କର ନାଁ ଗୁଡ଼ାକୁ ବାହାରିଲା। ଆମେ 6 ଜଣକୁ ଏବେ କୋର୍ଟ ଫରୱାର୍ଡ଼ କରିଦେଇଛୁ। ଆଉ ଇନଭେଷ୍ଟିଗେସନ୍ ସେମାନଙ୍କୁ ଇନଭେଷ୍ଟିଗେସନ୍ କରିବାର ଅଛି। କରିସାରିଲା ପରେ ଆମେ କହିପାରିବେ ଏ ବାଘ ଗୁଡ଼ାକୁ କେଉଁ ଜିଲ୍ଲାରେ ବାଘ, ଏ ବାଘ କେଉଁଠି ଶିକାରୀ ହେଉଛି କି କେମିତି ଶିକାରୀ କଲେ, ସେ କେତେ ଦିନଙ୍କ ଆଗରୁ ବାଘ ଚଳୁଥିଲା, ସେ ଡିଟେଲ୍ସ ଗୁଡ଼ାକୁ ଆମେ କହିପାରିବେ। ଆମେ ଏବେ ଟିକେ ସସ୍ପେକ୍ଟ କରୁଛୁ ଏମାନଙ୍କ ଭିତରକୁ ଗୋଟେ ଇଣ୍ଟରଷ୍ଟେଟ୍ ର୍ୟାକେଟ୍ ଗୋଟେ ଅଛି, ତାକୁ ଆମେ ଧରିବାକୁ ଆମେ ଏବେ ସେମାନେ ମ୍ୟାକ୍ସିମମ୍ ଆମର ଉଦୟଗିରି ବ୍ଲକ, ମୋହନା ବ୍ଲକ, ତାପରେ ଆମର ରାୟଗଡ଼ା ବ୍ଲକ, ସେ ବ୍ଲକରୁ ଅଞ୍ଚଳବାସୀ ଅଛନ୍ତି।
ସାର୍, କ'ଣ କ'ଣ ସିଜ୍ ହେଇଛି?
କ'ଣ କ'ଣ ସିଜ୍ ହେଇଛି ସାର୍?
5ଟା କଲରିଆ ପତ୍ର ଚମଡ଼ା, ଲେପର୍ଡ଼ କୁହନ୍ତି, ଗୋଟେ ଫିସିଂ କ୍ୟାଟ୍ ଚମଡ଼ା, ଆଉ ଗୋଟେ ଲେପର୍ଡ଼ କ୍ୟାଟ୍ ଚମଡ଼ା, ସବୁ ସେଡ୍ୟୁଲ୍ ୱାନ୍ ସ୍ପିସିସ୍ ଅଛି। ଆଉ 26.1 kilogram pangolin scales, ମତଲବ ବଜ୍ରକାପ୍ତା କତି, ଏଇଟା ସିଜ୍ କରିଛୁ।
ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।